ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ରଶ୍ମିରଞ୍ଜନ, ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ରାଜ୍ୟରେ କରୋନା ସଂକ୍ରମଣ ବଢୁଛି, ସେ କ୍ଷେତ୍ରରେ ବାଲେଶ୍ୱରରେ ଏନେଇକି କିଭଳି ଭାବରେ ବ୍ୟବସ୍ଥା ନିଆଯାଇଛି, ଲୋକମାନଙ୍କୁ କେମିତି ସଚେତନ କରାଯାଏ? ଯଦିଓ ଲୋକମାନଙ୍କୁ ଏ ଦିଗରେ ସଚେତନ କରିବାର ଆବଶ୍ୟକତା ନାହିଁ, ପୂର୍ବରୁ ଲୋକମାନେ ସଚେତନ ଅଛନ୍ତି, ତଥାପି ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ବର୍ତ୍ତମାନ ବାଲେଶ୍ୱରରେ?
ଦେଖନ୍ତୁ, ଯଦିଓ ପୁଣି ଥରେ ମାସ୍କ ଫେରିଛି ବୋଲି କୁହାଯାଉଛି, ତଥାପି ବାଲେଶ୍ୱରରେ ଲୋକମାନେ ସଚେତନ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ସେ ସଚେତନତା ଆସିନି ଯେ ଯାହା ଡିଏମ୍ଇଟି ପୁଣି ଥରେ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ମୁହଁରେ ମାସ୍କ ପିନ୍ଧିବାକୁ ପଡ଼ିବ, ବିଶେଷ କରି ଯେଉଁମାନେ ହସ୍ପିଟାଲକୁ ଆସୁଛନ୍ତି ବା ଯେଉଁମାନେ ଇନଫ୍ଲୁଏଞ୍ଜାରେ ସଂକ୍ରମିତ ବା ଯେଉଁମାନେ ସଂକ୍ରମିତ ଅଞ୍ଚଳରୁ ଆସୁଛନ୍ତି, ସେମାନଙ୍କୁ ମାସ୍କ ବାଧ୍ୟତାମୂଳକ। କିନ୍ତୁ ଏ କଥାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ତା ସହିତ ସରକାରୀ ମେଡିକାଲ କଲେଜ ପରିସରରେ ଆମେ ଛିଡ଼ା ହେଇଛୁ। ଆପଣ ଦେଖନ୍ତୁ କେତେ ସଂଖ୍ୟାରେ ଲୋକମାନେ ଛିଡ଼ା ହେଇଛନ୍ତି, ଭିଡ଼ ଜମାଇଛନ୍ତି। ଯେଉଁମାନେ ଆସିଛନ୍ତି ସାଧାରଣତଃ ସେମାନେ ମେଡିକାଲକୁ ଅତି ଜରୁରୀ କାମ ପାଇଁ, ନିଜର ଚିକିତ୍ସା ପାଇଁ। କିନ୍ତୁ ସେମାନଙ୍କ ମୁହଁରେ ମଧ୍ୟ ଆପଣ ଦେଖନ୍ତୁ ଯେ ଯେଉଁ ମାସ୍କ ବ୍ୟବସ୍ଥା କରାଯାଇଛି ବାଧ୍ୟତାମୂଳକ, ଆଦୌ କୌଣସି ଜଣେ ହେଲେ ଲୋକ ମୁହଁରେ ଆମେ ଦେଖିବାକୁ ପାଉନୁ ଯେ ସେମାନେ ମାସ୍କ ପିନ୍ଧିଥିବାର। କାରଣ ଲୋକମାନଙ୍କ ଭିତରେ ଯଦିଓ ସେ ସଚେତନତା ବାର୍ତ୍ତା ବା ସେମାନେ କେମିତି ସଚେତନ ଅଧିକ ହେବେ ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଚାର ପ୍ରସାର କରାଯିବା କଥା ତା ବର୍ତ୍ତମାନ କରାଯାଇ ନାହିଁ, ଯାହା ଆମେ କିଛି ସମୟ ପୂର୍ବରୁ ଲୋକଙ୍କୁ ମଧ୍ୟ ପଚାରୁଥିଲୁ। କିନ୍ତୁ ଯେଉଁ ଲୋକମାନେ ଆସିଛନ୍ତି ସେମାନେ କାହିଁକି ମାସ୍କ ପିନ୍ଧି ନାହାନ୍ତି ବା ସେମାନେ ମାସ୍କ ପିନ୍ଧିବା ଜରୁରୀ କି ନାହିଁ, ସେ ଲୋକମାନେ, କାରଣ ଲୋକମାନଙ୍କ ଭିତରେ ଗୋଟେ ଭୟ ବର୍ତ୍ତମାନ ଦୂର ହେଇଯାଇଛି ଯେ କୁହାଯାଉଛି ଯେ ମାସ୍କ ଆଉ ବୋଧହୁଏ ଆଉ ପିନ୍ଧିବାର ଆବଶ୍ୟକତା ନାହିଁ, କାରଣ କୋଭିଡ ମହାମାରୀ ଏବେ ଗୋଟେ ପ୍ରକାର ଦୂର ହେଇଯାଇଛି। ଯେଉଁମାନେ ଅଛନ୍ତି, ଭାଇ, ଆପଣମାନେ ଯେଉଁ ମାସ୍କ ପିନ୍ଧିବା କଥା, ମାସ୍କ କାହିଁ ପିନ୍ଧି ନାହାନ୍ତି କିଛି ଜାଣିଛନ୍ତି? ମାସ୍କ ପିନ୍ଧିବା ପାଇଁ ମେଡିକାଲକୁ ଯେଉଁମାନେ ଆସିବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେଲା, ଏ କଥା ଆପଣଙ୍କ ଭିତରେ ଅବଗତ ଅଛନ୍ତି ନା ନାହାନ୍ତି ଆପଣମାନେ?
ନା, ମୁଁ ତ ଜାଣିନି ମାସ୍କ ପିନ୍ଧିବା କଥା। ଏଇ ହେଇଛି ଯେତେବେଳେ ମାସ୍କ ପିନ୍ଧିବା କଥା ନିହାତି ପିନ୍ଧିତ ହବ।
ଏବେ ପୁଣି କହିଲେଣି ଯେ ସଂକ୍ରମଣ ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖି ସରକାର ନିୟମ କରିଛନ୍ତି। ଆପଣମାନେ ଏ ବିଷୟରେ କେତେ ଅବଗତ ଅଛନ୍ତି?
ନା, ଅବଗତ କରିଛନ୍ତି, ଠିକ କରିଛନ୍ତି, କିନ୍ତୁ ମାସ୍କଟା ପିନ୍ଧିବା ନିହାତି ଦରକାର ଆମର।
ଆପଣ କୋଉଠୁ ଆସିଥିଲେ?
ଆମେ କଷାଫଳରୁ ଆସିଛୁ। ହଁ।
ଆପଣ ଶୁଣୁଥିଲେ ଜଣେ ଯେ ଭାଇ କହୁଥିଲେ ଯେ ଦୂର ଯୋଉଟା କଷାଫଳ ମୁହାଣ ଯୋଉଠୁ ଆସିଛନ୍ତି, ସେମାନେ ଚିକିତ୍ସା ପାଇଁ ଆସିଛନ୍ତି, କିନ୍ତୁ ତାଙ୍କର କହିବା କଥା ହେଉଛି ଯେ ମାସ୍କ ବିଷୟରେ ସେମାନେ ସାଧାରଣତଃ ଅବଗତ ନାହାନ୍ତି ଏଇଥିପାଇଁ, କାରଣ ସମସ୍ତଙ୍କ ମନରେ ଗୋଟେ ଭୟ ଦୂର ହେଇଯାଇଛି ଯେ କୋଭିଡ ଗୋଟେ ପ୍ରକାର ରାଜ୍ୟରୁ ଚାଲିଯାଇଛି ଏବଂ ଦେଶରୁ ଚାଲିଯାଇଛି। ତେଣୁ ଯୋଉଥିପାଇଁ ସେମାନେ ମାସ୍କ ପିନ୍ଧିବା ପାଇଁ ଏତେଟା ପସନ୍ଦ ମଧ୍ୟ କରିନାହାନ୍ତି। କିନ୍ତୁ ଅନ୍ୟପକ୍ଷରେ ଡିଏମ୍ଇଟି ବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ଯେଉଁ ନିୟମ ଜାରି କରିଛନ୍ତି, ସେ ନିୟମକୁ ବିଭିନ୍ନ ବେସରକାରୀ ହସ୍ପିଟାଲ ମାନଙ୍କରେ ମଧ୍ୟ ତାକୁ ଲାଗୁ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସରକାରୀ ମେଡିକାଲ କଲେଜ ପରିସର ଚିତ୍ର ଆପଣ ଦେଖୁଛନ୍ତି, ମୋ ପଛରେ ଯେତେ ଲୋକ ଛିଡ଼ା ହେଇଛନ୍ତି, କାହା ମୁହଁରେ ବି ଆପଣ ଦେଖିଥିବେ ମ୍ୟାକ୍ସିମମ୍ ଲୋକଙ୍କ ମୁହଁରେ ବର୍ତ୍ତମାନ ମାସ୍କ ନାହିଁ। ତାର କାରଣ ହେଉଛି ଲୋକମାନଙ୍କ ଭିତରେ ଯେଉଁ ସଚେତନତା ବା ରାଜ୍ୟରେ ଯେଉଁଭଳି ଭାବରେ କରୋନାର ସଂକ୍ରମଣ ହାର ବୃଦ୍ଧି ପାଉଛି, ତାକୁ ମଧ୍ୟ ନେଇ ଲୋକମାନଙ୍କ ଭିତରେ ସେ ସଚେତନତା ଆସିନାହିଁ, ଯେଉଁ କାରଣ ପାଇଁ ଆପଣ ଦେଖୁଥିବେ ଲୋକମାନଙ୍କ ଭିତରେ ମଧ୍ୟ ମାସ୍କ ଆମେ ଦେଖିବାକୁ ପାଉନାହୁଁ।
କିନ୍ତୁ ରଶ୍ମିରଞ୍ଜନ, ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ ମାସ୍କ ଡ୍ୟୁଟି ସମୟରେ ଚିକିତ୍ସାଳୟର ସମସ୍ତ କର୍ତ୍ତୃପକ୍ଷ, ସମସ୍ତ ଅଧିକାରୀ ପିନ୍ଧିବେ ତା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି ସଂକ୍ରମଣକୁ ରୋକିବା ପାଇଁ। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ସମସ୍ତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଏ ସମ୍ପର୍କରେ କରୁଥିଲେ।